ମନ୍ କି ବାତ୍ରେ ସମ୍ବଲପୁରୀ ଶାଢିର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେବା ପାଇଁ କରିଲେ ଅପିଲ। ତେବେ ମନ୍ କି ବାତ୍ରେ ମନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହା ମନ୍ କି ବାତ୍ର 112ତମ ସଂସ୍କରଣ। ତେବେ ଏଥିରେ ସମ୍ବଲପୁରୀ ଶାଢ଼ୀକୁ ସ୍ଥାନ ଦେଇଛନ୍ତି। ଅଗଷ୍ଟ 7ରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଉଠାଇଛନ୍ତି ସମ୍ବଲପୁର ଶାଢ଼ୀ ପ୍ରସଙ୍ଗ। ବିଭିନ୍ନ ରାଜ୍ୟର ହସ୍ତତନ୍ତ ଶାଢ଼ୀ ସହ ସମ୍ବଲପୁର ଶାଢ଼ୀ ସମ୍ପର୍କରେ କହିଥିଲେ। ତେବେ ସେ କହିଛନ୍ତି, ଦେଶର ହସ୍ତତନ୍ତ ଶାଢ଼ୀର ଚାହିଦା ବଢ଼ିବାରେ ଲାଗିଛି। ଲୋକେ ଖଦିକୁ ଅଧିକ ପସନ୍ଦ କରୁଛନ୍ତି। ଲୋକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ହସ୍ତତନ୍ତ କାରିଗରୀ। ଅଗଷ୍ଟ 7ରେ ଦେଶ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିବ। ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ଏବେ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, ମନ୍ କି ବାତ୍ରେ ପ୍ୟାରିସ୍ ଅଲିମ୍ପିକ୍ସ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ଦେଶବାସୀଙ୍କୁ ବି ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।